ସ୍ୱାଗତ। କେନ୍ଦୁଝର ଜିଲ୍ଲାରେ ସରକାରୀ ଅଧିକାରୀଙ୍କ ମନମାନୀ। ଜିଲ୍ଲାପାଳଙ୍କ ଆଖି ସାମ୍ନାରେ ସରକାରୀ ନୀତି ନିୟମକୁ ଫୁ କରୁଛନ୍ତି ସରକାରୀ ବାବୁମାନେ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
କେନ୍ଦୁଝର ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲ ନୀତି। ଫିଟନେସ୍ ନଥାଇ ବି ଖୁଲମଖୁଲା ଚାଲୁଛି ଟ୍ରକ୍। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶୁଭାରମ୍ଭ ହୋଇଥିବା ବିଶୋଧନ ଯନ୍ତ୍ର ନେଇ ଆସିଥିବା ଟ୍ରକ୍ର ନାହିଁ ରୋଡ ପରମିଟ୍ କି ଇନ୍ସୁରାନ୍ସ। ତେବେ ସରକାରୀ ଇ ବାହନ ପୋର୍ଟାଲର ତଥ୍ୟରୁ ସ୍ପଷ୍ଟ ସୂଚନା ପରେ କ'ଣ କହୁଛନ୍ତି ଆରଟିଓ, ଆସନ୍ତୁ ଶୁଣିବା।
ପ୍ରାଇଭେଟ୍ ଯାନରେ ବି ତାର ତ ଅଟୋମେଟିକ୍ 15 ବର୍ଷ ପାଇଁ ଆମର ଫିଟନେସ୍ଟା ରହୁଛି। ଆଉ ଆମର କମର୍ସିଆଲ ଗୁଡ଼ାକ ବି ଆମେ ନୂଆ ଗାଡ଼ିର 2 ବର୍ଷକୁ ଥରେ ଫିଟନେସ୍ କରାହେଉଛି, ତାପରେ ପ୍ରତ୍ୟେକ ବର୍ଷକୁ ଥରେ ଲେଖା ଫିଟନେସ୍ କରାହେଉଛି। ଆଉ ଗାଡ଼ି ଚଲେଇବାକୁ ହେଲେ ଫିଟନେସ୍, ପରମିଟ୍, ଇନ୍ସୁରାନ୍ସ ଏ କମର୍ସିଆଲ ଗାଡ଼ି ଗୁଡ଼ିକର ଏସବୁ ନିହାତି ନିତ୍ୟାନ୍ତ ରଖିବା ଆବଶ୍ୟକ। ପ୍ରଥମ କଥା, ପ୍ରାଇଭେଟ୍ ଗାଡ଼ି ସରକାରରେ ଯଦି ଲଗେଇବାକୁ ଚାହୁଁଛନ୍ତି ଲାଗିପାରିବ ନାହିଁ। କମର୍ସିଆଲ ଗାଡ଼ି ହିଁ ସରକାରଙ୍କର କାମରେ କାର୍ଯ୍ୟରେ ବ୍ୟବହୃତ ହୋଇପାରିବ।
ଘରୋଇ ଯାନବାହନ ପରମିଟ୍ କିମ୍ବା ଅନ୍ୟାନ୍ୟ ଡକ୍ୟୁମେଣ୍ଟ ନଥିଲେ ଲମ୍ବା ଫାଇନ୍ କଟାଯାଉଛି, କିନ୍ତୁ ସରକାରଙ୍କ ଲାଗିଥିବା ଯାନବାହନ ଅବସ୍ଥା ଏଭଳି। ସେପଟେ ଘଟଣା ପଦାକୁ ଆସିବା ପରେ ଗାଡ଼ିର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି।
ନାଇଁ, ଗାଡ଼ିଟା ତ ଏବେ ଆମେ ସେଟା ରେଣ୍ଟରେ ଆଣିଛୁ, ୟୁଜ୍ କରିବୁ।
ଯେ ଗୋଟେ ପ୍ରାଇଭେଟ ଗାଡ଼ି ଲଗେଇଲା ବେଳେ ତାର ଆପଣ ଡକ୍ୟୁମେଣ୍ଟ ସବୁ ଦେଖନ୍ତି, କେମିତି କ'ଣ?
ହଁ, ବିଲକୁଲ।
ଆପଣ ସେ ଡକ୍ୟୁମେଣ୍ଟ ଦେଖିଛନ୍ତି ସେ ଗାଡ଼ି?
ନାଇଁ, ମୋ ମ୍ୟୁନିସିପାଲିଟି ଇଞ୍ଜିନିୟର ଦେଖିଛନ୍ତି। I look into it. ମୁଁ ଜାଣିନି, ଏବେ ମୁଁ ଦେଖିଦେଉଛି। ଯୋଉଟା ବି ରହିଯାଇଥିବ ଯଦି କିଛି ଲାକୁନା, ସେଟାକୁ ଆମେ ଠିକ୍ କରିଦେବୁ।
ସରକାର ଯେଉଁ ନିୟମ କରୁଛନ୍ତି, ଗାଡ଼ିର କାଗଜପତ୍ର, ଇନ୍ସୁରାନ୍ସ, ଫିଟନେସ୍ ନଥିଲେ ସେ ଗାଡ଼ିକୁ, ସାଧାରଣ ଲୋକଙ୍କ ଗାଡ଼ିକୁ ସେ ସିଜ୍ କରିକି ଦୁନିଆ ପ୍ରକାରର ଫାଇନ୍ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ବିନା କାଗଜପତ୍ରରେ ସେ ଗାଡ଼ିର 2015 ମସିହାରୁ ଫିଟନେସ୍ ନାହିଁ, 2010 ମସିହାରେ ଇନ୍ସୁରାନ୍ସ ସରିଯାଇଛି, ସେ ଗାଡ଼ିର ପରମିଟ୍ ନାହିଁ, ସେ କେଉଁ ହିସାବରେ ସେ ଗାଡ଼ିକୁ ନେଇକି ଲଗେଇଛନ୍ତି, ସାନିଟାଇଜେସନ୍ କରୁଛନ୍ତି? ବା ଆଗକୁ ଯଦି କୌଣସି ବହୁତ ବଡ଼ ଦୁର୍ଘଟଣା ଘଟେ, ସେଥିପାଇଁ ଦାୟୀ ରହିବ କିଏ?
ତେବେ ଏହା ସରକାରୀ ବାବୁଙ୍କ ଭୁଲ ନା ପ୍ରଶାସନର ବେଖାତିର ନୀତି? ତେବେ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯାଉଛି ଦେଖିବା କଥା। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.